Exercise 5B ର question number 4 bit 1. Question number 4 ରହିଛି, can the inverse of the following matrices be found? ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ବିଟ୍ 1ରେ ଦେଖ, ବିଟ୍ 1ରେ କହିଛି ଯେ ୟାର ଆମେ ଇନଭର୍ସ ଫାଉଣ୍ଡ କରିପାରିବା କି? ଏଇ ମ୍ୟାଟ୍ରିକ୍ସର 0 0 2 by 2 matrix, ୟାର ଇନଭର୍ସ ଆମେ ଫାଇଣ୍ଡ ଆଉଟ୍ କରିପାରିବା କି? ଆଚ୍ଛା, ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ଆମେ ଇନଭର୍ସ କେମିତି ଫାଇଣ୍ଡ କରନ୍ତି ନା। ଇନଭର୍ସ ଫାଇଣ୍ଡ କରନ୍ତି ସବୁ ଯଦି ଆମେ ଆକୁ ଏ ବୋଲି କ୍ୟାଲକୁଲେସନ୍ କରିବା, ତାହେଲେ ଏ ଇନଭର୍ସ ଦେଖ, ଆମେ ଏ ବୋଲି ନେବା, ଏ ମ୍ୟାଟ୍ରିକ୍ସଟାକୁ ଯଦି ଆମେ ଏ ନେବା, ତାହେଲେ ଏ ଇନଭର୍ସ ୟାର ହେବ adjacent of A divided by determinant of A. ଆଚ୍ଛା, ଯଦି ଏଇଟା ଯେଉଁ ଫର୍ମୁଲା ଆଡଜାସେଣ୍ଟ ଅଫ୍ ଏ କ'ଣ, ମୁଁ ତୁମକୁ ଆଗକୁ ତ କହିବି। ବର୍ତ୍ତମାନ ଆମେ ଦେଖିଲା ଯେ ଏ ଇନଭର୍ସ ଯଦି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ତାର ଫର୍ମୁଲା ଲେଖିବା adjacent of A divide by determinant of A. ଆଚ୍ଛା, ଡିଟରମିନାଣ୍ଟ ଅଫ୍ ଏ କ'ଣ କରାଯାଏ ନା କ୍ରସ୍ କ୍ରସ୍ ମଲ୍ଟିପ୍ଲାଏ କରାଯାଏ। ତାମାନେ ୟାର ଡିଟରମିନାଣ୍ଟ ଦେଖ, ଏ 0 ଇଣ୍ଟୁ 0, ଏଇ ଲାଇନ୍ରୁ ଆସିବ, ୟା ସହିତ ମଲ୍ଟିପ୍ଲାଏ କରିବ, ମାଇନସ୍ ସାଇନ୍ କରିକିରି 0 ଇଣ୍ଟୁ 0, ଇଏ ହେଉଛି ତାର ଡିଟରମିନାଣ୍ଟ। ଯଦି 0 into 0 minus 0 into 0ର total result କେତେ ହେଲା? 0। ଯଦି ଡିଟରମିନାଣ୍ଟ 0 ହେଇଗଲା, ତାହେଲେ that is does not exist, ଏଇଟା କେବେ ଏକ୍ଜିଷ୍ଟ କରିପାରିବନି। ଯଦି ଡଜ୍ not exist କଲା, ତାହେଲେ ଇନଭର୍ସ କ୍ୟାନଟ୍ ବି ଫାଉଣ୍ଡ। ଓକେ, ତେଣୁ ବିଟ୍ 1ରେ ଆମର ଇନଭର୍ସ କ୍ୟାନଟ୍ ଫାଉଣ୍ଡ ହେଇପାରିବ ନାହିଁ। ତେଣୁ ସେଇ ଅନୁସାରେ ଆମେ ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ ସବୁ କରିକା ଯିବା। ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ର କ୍ୱେଶ୍ଚିନ୍ ହେଉଛି 1 2 3 4, 1 2 3 4। ଆଚ୍ଛା, that is equal to A ମନେକର। ଆଚ୍ଛା, ଏ ମଡ଼ ତୁମର କେତେ ଆସିବ? ଏ ମଡ଼ ଦେଖିବ, 1 into 4 minus 2 into 3, that is equal to 1 4 is 4 minus 6, that is equal to minus 2, that is equal to minus 2 is not equal to 0. Minus 2 ଟା 0 ନୁହେଁ। ସୋ ଆମେ କ'ଣ କରିବା ନା A inverse exist, A inverse exist କଲା। ଓକେ, ଏଇ ବିଟ୍ ବାଇ ବିଟ୍ ଏଇଠୁ କରିବା। ଆଚ୍ଛା, ଥାର୍ଡ଼ ବିଟ୍ ଦେଖ, ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ ହେଉଛି 1 1 1 1, ୟାର ଇନଭର୍ସ ଏକ୍ଜିଷ୍ଟ କରିବ କି ନାହିଁ ତୁମେ ଦେଖ। ଆମେ କ'ଣ କରିବା ନା ଏ 1କୁ 1 ସହିତ ମଲ୍ଟିପ୍ଲାଏ କରିବା, ତା ସହିତ ମାଇନସ୍ କରିବା ଏ 1କୁ 1 ସହିତ। So 1 1 ଯା 1 minus 1 is equal to 0, inverse does not exist, does not exist, inverse exist କରିବ ନାହିଁ। ଓକେ, ଆଚ୍ଛା, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 4, ଆମେ କେବଳ ଟେଷ୍ଟ କରିବାର ଅଛି ଯେ ଏକ୍ଜିଷ୍ଟ କରୁଛି କି ନାହିଁ। ଆଚ୍ଛା, ୟାର ଅଛି A is equal to 1 2 2 4। ଆମେ ୟାକୁ ଚେକଅପ୍ କରିବାର ଅଛି ଯେ ୟାର ଇନଭର୍ସ ଏକ୍ଜିଷ୍ଟ କରୁଛି କି ନା ନାହିଁ। ତାହେଲେ ଏ ର determinant of A is equal to 1 into 4 minus 2 into 2, 2 into 2, that is equal to 1 4 is 4 minus 4 is equal to 0. A inverse does not exist, does not exist. A inverse ଏ କେସରେ ଏକ୍ଜିଷ୍ଟ କରିପାରିବନି। ଆଚ୍ଛା, 4 ବିଟ୍ ଦେଖ, 4 ପରେ 5 ବିଟ୍, 5 ବିଟ୍ ଦେଲା 1 0 0 0 1 0 0 0 1। ଇଏ ହେଉଛି 3 ବାଇ 3 ମ୍ୟାଟ୍ରିକ୍ସ, ଇଏ ହେଉଛି ଆମେ 3 ବାଇ 3 ମ୍ୟାଟ୍ରିକ୍ସ। ୟାର ଯଦି ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା, 3 ବାଇ 3 ମ୍ୟାଟ୍ରିକ୍ସ, ଯଦି ୟାର ଆମେ ଚାହିଁବା ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁ, ତାହେଲେ ଆମେ କ'ଣ କରିବା ପାଇଁ କୌଣସି ଏକ ରୋ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଏ ରୋଟାକୁ ଆମେ ଚୁଜ୍ କଲେ, କାହିଁକି ନା ଦୁଇଟା ଜିରୋ ଅଛି, ତେଣୁ ୱାନ୍ର ମାଇନର ଯାହା ରହିବ ସେଇଟା ହିଁ ରେଜଲ୍ଟ। 1 into 1 0 0 1, ୟାକୁ ଯଦି ଇଭାଲ୍ୟୁସନ୍ କରିବା, ତାହେଲେ 1 into bracket 1 into 1 ଯା 1 minus 0, that is equal 1 into 1 1। A result ହେଲା 1। ତାହେଲେ ଇନଭର୍ସ କ'ଣ କଲା? ଏକ୍ଜିଷ୍ଟ କଲା, ଏଟା ଏକ୍ଜିଷ୍ଟ କଲା। ଓକେ, ଆଚ୍ଛା, ଇଏ ଗଲା କ'ଣ ନା ଆମ କ୍ୱେଶ୍ଚିନ୍ ନମ୍ବର 4ର ଅଲ୍ ବିଟ୍। କିଏ କେଉଁ କ୍ୱେଶ୍ଚିନ୍ କ'ଣ, କିଏ କେମିତି ଏକ୍ଜିଷ୍ଟ କରିବ କି ନାହିଁ, ଆମେ ଏଇଟାକୁ ଦେଖିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 5ରେ find the inverse of followings. ତେଣୁ ଆମର ମନେକର ବିଟ୍ 1ରେ ଆମର କ୍ୱେଶ୍ଚିନ୍ ନମ୍ବର 5 ଗିଭେନ୍ କରିଛି ଯେ ମ୍ୟାଟ୍ରିକ୍ସଟା ଦେଇଛି 1 0, ତାପରେ 0 1 ଦେଇଛି। ଆମେ ୟାର ଇନଭର୍ସ ଫାଇଣ୍ଡ କରିବା। ଆକୁ ମନେକର ଯେକୌଣସି ଗୋଟେ ମ୍ୟାଟ୍ରିକ୍ସର ନେମ୍ ଦିଅ ଏ। ତେଣୁ ଏ ଇନଭର୍ସର ଫର୍ମୁଲା ହେଲା adjacent of A by modulus of A, sorry, determinant of A। ତେଣୁ ଆଡ଼ଜାସେଣ୍ଟ ୱାର୍ଡ଼ଟା ଏ ପାଇଁକା ଲାଗିଛି, ଯେହେତୁ ଇଏ ହେଉଛି ଏ ମ୍ୟାଟ୍ରିକ୍ସ। ତେଣୁ ଆଡ଼ଜାସେଣ୍ଟ ଅଫ୍ ଏ ହେଉଛି, ତୁମେ ମନେ ରଖିଥା, ଆଡ଼ଜାସେଣ୍ଟ ଅଫ୍ ଏ। ଆଚ୍ଛା, ଆଡ଼ଜାସେଣ୍ଟ ଅଫ୍ ଏ ହେଉଛି କୋ ଫ୍ୟାକ୍ଟର କ'ଣ ହେବ ନା ଟ୍ରାନ୍ସପୋଜ। ଏଇଟା ଲେଖ, ଏ ୱାର୍ଡ଼ଟା ହେଲା, ଏଇଟା ହେଲା କ'ଣ? ଆଡ଼ଜାସେଣ୍ଟର ମିନିଂ କ'ଣ ନା transpose of cofactor, transpose of cofactors, transpose of cofactors। ତାମାନେ ଏଇ ଯେଉଁ ଆମକୁ ଦେଇଛି ମ୍ୟାଟ୍ରିକ୍ସ, ୟାର ସବୁ କୋ ଫ୍ୟାକ୍ଟର ଆମେ ଫାଇଣ୍ଡ ଆଉଟ୍ କରିପାରିବା ଏବଂ ସେଇ କୋ ଫ୍ୟାକ୍ଟରକୁ ଟ୍ରାନ୍ସପୋଜ କରିବା। ଟ୍ରାନ୍ସପୋଜ କଲେ କ'ଣ ହେବ ନା ଆଡ଼ଜାସେଣ୍ଟ ଆସିବ। ଏବେ ବୁଝିପାରିଲ? ଏଇଟାକୁ ମୁଁ ସେଥିପାଇଁକା ଗୋଟେ ବ୍ରାକେଟ୍ ଭିତରେ ରଖିଦେଉଛି। ଦେଖ, adjacent of A is equal to transpose of cofactor। ଗୋଟେ good meaning. Transpose of cofactor ମାନେ ଆମେ ଏଇଟା 1 ଅଛି, ୟାର କୋ ଫ୍ୟାକ୍ଟରକୁ co 4 C4 1 1 ନେଇଯାଅ, କୋ ଫ୍ୟାକ୍ଟର ହେବ 1। ତାର ଯେଉଁ କର୍ଣ୍ଣରରେ ରହିବ, ଯେଉଁଟାକୁ ମାଇନର କହନ୍ତି, ମାଇନରରେ ତା ସାଇନ୍ ଚେଞ୍ଜ କରିକି -1 କରିବ। ଆଚ୍ଛା, cofactor of 1 2 term ମାନେ ଫାର୍ଷ୍ଟ ରୋରେ ଥିବ, ସେକେଣ୍ଡ କଲମରେ ଥିବ, ସେଇଟା 0। ଜିରୋର କୋ ଫ୍ୟାକ୍ଟର 0, ପ୍ଲସ୍ ସାଇନ୍ ରହିବ। ଆଚ୍ଛା, ଏଇଟା ହେଲା କ'ଣ? Cofactor of 2 1, cofactor of 2 1, 2 1 cofactor 0। ତାପରେ cofactor of 2 2, 2 2, ଏଇଟା ପଜିଟିଭ୍ ସାଇନ୍ ଆସିବ, 1 ପଜିଟିଭ୍ ସାଇନ୍ ଆସିବ, କାହିଁକିନା 2 2 means 2 plus 2 is equal 4, 11, even number। ତେଣୁ ଇୟାର ହେଲା 1 ଆସିବ, ଇଭିନ୍ ନମ୍ବର ଆସିବ। ଯଦି ଏଇ ଯେଉଁ ପ୍ଲେସମେଣ୍ଟଟା 2 1 2 1ରେ 2ରେ 1 ପ୍ଲସ୍ କଲେ 3, ଅଡ଼୍ ନମ୍ବର, ତେଣୁ ତା ସାଇନ୍ଟା ମାଇନସ୍ ଆସିବ। ଏଇସବୁ ହିସାବରେ ଆମକୁ ଯିବା ପାଇଁ ପଡ଼ିବ। ଆଚ୍ଛା, ୟାର ଟ୍ରାନ୍ସପୋଜଟା ଆମେ କ'ଣ କରିବା ନା C1, ତାପରେ C12 ଏଠି ଲେଖିବା, କାହିଁକିନା C12 ଏଠି ଲେଖିବା କଥା। ଟ୍ରାନ୍ସପୋଜ ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ। ତେଣୁ C21 C22, ଏଇଟା ହେଲା କ'ଣ? ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। ଆଚ୍ଛା, that is equal to ଆମର 1 -1 0 0 1। ଏଇଟା ହେଲା ତାର ଆଡ଼ଜାସେଣ୍ଟ ଅଫ୍ ଏ। ଏଇଟା ହେଉଛି ଆଡ଼ଜାସେଣ୍ଟ ଅଫ୍ ଏ। ତେଣୁ ଆଡ଼ଜାସେଣ୍ଟ ଅଫ୍ ଏ ଆମର ଆସିଲା କେତେ? 1 1 0। ଏଇଟା ହେଉଛି ଫାଷ୍ଟ ୱାନ୍। ଏଇଟା -1 କାହିଁକି ହେବ? ଏଇଟା ଅଡ୍ ପ୍ଲେସ୍ରେ ଅଛି ମାନେ ମାଇନସ୍ ସାଇନ୍। ହଁ, 1 plus 1 2, sorry, ଏଇଟା ୱାନ୍ ହେବ, ଏଇଟା ଖାଲି ୱାନ୍ ହେଇଯିବ, 1 0 0 1। ଏଇଟା ହେଲା କୋ ଫ୍ୟାକ୍ଟର। ଆଚ୍ଛା, ବର୍ତ୍ତମାନ ଏ ଇନଭର୍ସ ଯେତେବେଳେ ଫାଇଣ୍ଡ କରିବା ଆମେ, ହଁ, ଆଗେ କରିଦେବା, ଏର ଡିଟର୍ମିନାଣ୍ଟ ଫାଇଣ୍ଡ କରିଦେବା, କାହିଁକିନା ଫର୍ମୁଲାରେ ଏର ଡିଟର୍ମିନାଣ୍ଟ ଫାଇଣ୍ଡ ଅଛି। ଏଇଟାକୁ ଏ ନେଇଛ, 1 comma 1 into 1 ଯା 1, determinant is equal 1, 0 0 minus 0 କିଛି ନାହିଁ। ଆଚ୍ଛା, A inverse is equal to adjacent of A divided by determinant of A. Adjacent of A ହେଲା 1 0 0 1 divided by 1, ନ ଲେଖିଲେ ଚଳିବ। So that is equal to inverse, okay. ଏଇଟା ହେଲା କ'ଣ ନା ଆମର କୋଶ୍ଚିନ୍ ୟାର ଫାଷ୍ଟ ଟର୍ମର ଏଇ ଯେଉଁ ଇନଭର୍ସ ମ୍ୟାଟ୍ରିକ୍ସଟା। Okay, following matrix be found can be inverse of the following matrix. ଆମେ ୟାର ଯେ ଇନଭର୍ସ ମ୍ୟାଟ୍ରିକ୍ସ ଆମେ ଫାଇଣ୍ଡ କଲେ, ତାପରେ ସେ ବିଟ୍ ଟୁ, ବିଟ୍ ଥ୍ରୀ ଏମିତି ଯିବା ଆଉ କ'ଣ। ଆଚ୍ଛା, ବର୍ତ୍ତମାନ A is equal to 2, bit ଟୁରେ ଅଛି 2 -1 1 3। ଆମେ ବର୍ତ୍ତମାନ ୟାର ଚାହିଁବା ଇନଭର୍ସ ଫାଇଣ୍ଡ କରିବା ପାଇଁ। ଇନଭର୍ସ ଫାଇଣ୍ଡ କରିବା ପାଇଁ ହେଲେ ଆମର adjacent of A divide adjacent of A କୁ ଫାଇଣ୍ଡ କରିବା ପାଇଁ ପଡ଼ିବ। ଆଡଜାସେଣ୍ଟ ଅଫ୍ ଏ ଦେଖ, ଠିକ୍ ଅଛି। ଆମେ ପ୍ରଥମେ ଦେଖିବା ଏହାର କୋ ଫ୍ୟାକ୍ଟର ଫାଇଣ୍ଡ କରିବା। C11ର କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର କେମିତି ଫାଇଣ୍ଡ କରାଯାଏ ନା ଟୁ ୟାର ଇଚ୍ ଟର୍ମର, ମନେକର ଇଏ ହେଉଛି co factor of 1 1, first row first କଲମର କୋ ଫ୍ୟାକ୍ଟର ମାନେ ଟୁର କୋ ଫ୍ୟାକ୍ଟର। ଟୁର କୋ ଫ୍ୟାକ୍ଟର is equal to କେମିତି ଫର୍ମୁଲା ଦେଖ, -1 to the power 1 plus 1 into minor into minor M11। ଏଇଟା ହେଉଛି ତାର ଫର୍ମୁଲା କୋ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ। So that is equal to minus one plus sign ହେଲା, ମାଇନର ହେଉଛି ଟୁର କର୍ଣ୍ଣରରେ ଯିଏ ଥିବ ଥ୍ରୀ, ମାନେ ୟାର କୋ ମାଇନର ମାନେ ଟୁ ଯେଉଁ ରୋରେ ଥିବ ଓ ଟୁ ଯେଉଁ କଲମରେ ଥିବ, ତାକୁ ଛାଡ଼ିଦେଲା ପରେ ଯେଉଁ ଟର୍ମ ଆସିବ ସେଇଟା ହେଉଛି ତାର କୋ ଫ୍ୟାକ୍ଟର ଥ୍ରୀ। ଆଚ୍ଛା, ବର୍ତ୍ତମାନ ଇଏ ହେଲା ଫାଷ୍ଟ ରୋ ଫାଷ୍ଟ କଲମ, ଏଇଟା ହେଉଛି ଫାଷ୍ଟ ରୋ ସେକେଣ୍ଡ କଲମର କୋ ଫ୍ୟାକ୍ଟର ଫାଇଣ୍ଡ କରିବା। ଫାଷ୍ଟ ରୋ ସେକେଣ୍ଡ କଲମର କୋ ଫ୍ୟାକ୍ଟର। ତାପରେ ଏମିତି -1 to the power 1 plus 2, ଏଠି ପ୍ଲେସ୍ରେ ଯେଉଁ ଅଛି ୱାନ୍ ପ୍ଲସ୍ ଟୁ, ମାଇନର ହେଉଛି କ'ଣ ନା ୱାନ୍ ଟୁ ମାଇନର। ଆଚ୍ଛା, that is equal to minus ୱାନ୍ର power ହେଉଛି 1 plus 3, so that is minus ଏମ୍ର, ତାମାନେ ମାଇନର ହେଉଛି କାହାର ଫାଇଣ୍ଡ କରିବା ନା ଫାଷ୍ଟର ସେକେଣ୍ଡ କଲମର ରୋ। ୟାର ମନେକର ମାଇନସ୍ ୱାନ୍ର ମାଇନର ଫାଇଣ୍ଡ କରିବା। ମାଇନସ୍ ୱାନ୍ ଯେଉଁ ରୋରେ ଥିବ ତାକୁ କାଟିଦେବ, ଯେଉଁ କଲମର ଥିବ ତାକୁ କାଟିଦେବ, ତାମାନେ ୱାନ୍ ୱାନ୍ ରହିଲା। ସିମିଲାରଲି ଆମର ଆସିବ co factor of 2 1, 2 1 କେଉଁଟା? ଟୁ ୱାନ୍ ନା ୱାନ୍ର କୋ ଫ୍ୟାକ୍ଟର। ଟୁ ୱାନ୍ ମାନେ second row first column, 2 1 ମାନେ second row first column. Second ରୋରେ ଆମର ଅଛି, ଫାଷ୍ଟ କଲମରେ ଅଛି ୱାନ୍, ତେଣୁ -1 to the power 2 plus 1 into minor 2 1, okay. ଯାହା ପ୍ରୋସେସ୍ ସେଇ ଅନୁସାରେ ଆମେ ଫାଇଣ୍ଡ କରିବା। ଇଏ ତ ମାଇନସ୍ ସାଇନ୍ ପଳେଇ ଆସିବ। ଆଚ୍ଛା, ବର୍ତ୍ତମାନ କ'ଣ କି ନା ମାଇନର ଫାଇଣ୍ଡ କରିବା ୱାନ୍ର। ୱାନ୍ ଯେଉଁ ରୋରେ ଥିବ ତାକୁ କାଟିଦେବ, ଯେଉଁ କଲମରେ ଥିବ ତାକୁ କାଟିଦେବ, ଯାହା ରହିବ ସେଇଟା ହେଉଛି ତାର ମାଇନର ବା ମାଇନର। ସୋ ମାଇନସ୍ ମାଇନସ୍ ହେଲା ପ୍ଲସ୍ ୱାନ୍। ଆଚ୍ଛା, ବର୍ତ୍ତମାନ ଦେଖିବା column C co factor of 2 by 2। 2 by 2 ମାନେ ସେକେଣ୍ଡ ରୋ ସେକେଣ୍ଡ କଲମ, ତାମାନେ ଥ୍ରୀର ଫାଇଣ୍ଡ କରିବା ଟୁ ବାଇ ଟୁ। ତେଣୁ ଫର୍ମୁଲା ହେଉଛି -1 to the power 2 plus 2 into minor 2 2। Minor 2 2 ମାନେ ସେକେଣ୍ଡ ରୋ ସେକେଣ୍ଡ କଲମରେ ଥିବା ଟର୍ମର ମାଇନର କେତେ, ବାସ୍। ତାମାନେ ଥ୍ରୀର ମାଇନର କେତେ, ଏଇ ଥ୍ରୀର ମାଇନର କେତେ ଫାଇଣ୍ଡ କରିବା ପାଇଁ ହେଲେ ଥ୍ରୀ ଯେଉଁ ରୋରେ ଥିବ ତାକୁ କ୍ୟାନସଲ୍ କରିବ, ଯେଉଁ କଲମ ଥିବ ତାକୁ କ୍ୟାନସଲ୍ କରିବ, ଯାହା ଥିବ ତାହା ଲେଖିବ ଟୁ, ଯାହା ରିମେନିଂ ହେଲା ଟୁ। ତା ମାନେ ପ୍ଲସ୍ ଟୁ ହେଇଯିବ। ମାଇନସ୍ ୱାନ୍ର power four is equal to plus, so that is equal to two. ଆଚ୍ଛା, ଆଡ଼ଜାସେଣ୍ଟ ଯଦି ଆମେ ଫାଇଣ୍ଡ କରିବା, ଏଇଠି ମୁଁ ଫାଇଣ୍ଡ କରୁଛି ଦେଖ। ଆଡ଼ଜାସେଣ୍ଟ ଅଫ୍ ଏ, ଆମେ ଯେଉଁ ଫର୍ମୁଲା ଦେଖିବା, ପ୍ରଥମେ ଲେଖିବା adjacent, A D J, adjacent of A ହେଉଛି transpose of cofactor, sorry, transpose of cofactor. Easy meaning ହେଲା ଟ୍ରାନ୍ସପୋଜ ଅଫ୍ କୋଫ୍ୟାକ୍ଟର। ଆଚ୍ଛା, ଟ୍ରାନ୍ସପୋଜ ଅଫ୍ କୋଫ୍ୟାକ୍ଟର ଲେଖିଦେଲେ କ'ଣ ହେବ ନା C11, C12, C21, C22। ବାସ୍, ବଢ଼ିଆ କଥା। ଏଟା ହେଲା ଟ୍ରାନ୍ସପୋଜ, କାହିଁକିନା ଆମର C11, 1 2, C2, C21, C22 ଏଇଟା ଟ୍ରାନ୍ସପୋଜରେ ରହିଗଲା। So that is equal to C11ରେ ରହିବ ଥ୍ରୀ, C21 ରହିବ ୱାନ୍, C12ରେ ରହିବ -1, C1 -1, ତାପରେ ରହିବ ୟା ରହିବ ଟୁ, ୟା ରହିବ ଟୁ। ଆଚ୍ଛା, C12ର -1, C21ର 1। Okay, so C11, C12, 3। ଆଚ୍ଛା, ହଉ, ତାହେଲେ ଆମର ଏଇଟା ହେଲା କ'ଣ? ଆଡ଼ଜାସେଣ୍ଟ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏର ଡିଟରମିନାଣ୍ଟ ଫାଇଣ୍ଡ କରିବା। ଏର determinant 2 into 3 minus minus 1 into 1. 2 into 3 is equal to 6, minus 1 plus 1, so that is equal to 7. Okay, ଆଚ୍ଛା, 7 ହେଲେ ତାହେଲେ ଆମର ଏ ଇନଭର୍ସ ଦେଖ, ଏ ଇନଭର୍ସ ଆମେ ଏଠି ଫାଇଣ୍ଡ କରେ। A inverse is equal to adjacent of A divided by determinant of A. Adjacent of A ରହିଲା 3 1, adjacent ରହିଲା 3 1, minus 1 2 divided by 7, that is equal to 3 by 7, 1 by 7, minus 1 by 7, 2 by 7. Okay, ଏଇଟା ହେଲା ଆମର ଇନଭର୍ସ। ଆଚ୍ଛା, ବର୍ତ୍ତମାନ ଆମେ ବିଟି 3କୁ ଯିବା। ଦେଖ, ବିଟି 2 ଗଲା, ବିଟି 3। ବିଟି 3ରେ A is equal to 4 minus 2, 4 minus 2, 3 1, 3 1, 3 1। Okay, ଆଚ୍ଛା, ବର୍ତ୍ତମାନ ଆମେ ସେମିତି କୋ ଫ୍ୟାକ୍ଟର ଫାଇଣ୍ଡ କରି କରିକା ଯିବା। କୋ ଫ୍ୟାକ୍ଟର ମାନେ cofactor of row 1, column 1 ଟର୍ମର co factor, that means 4ର co factor. 4ର co factor ହେଉଛି 4 ଥିବା ରୋକୁ କାଟିଦେବ, କଲମକୁ କାଟିଦେବ, ଯାହା ରହିବ 1। ତେଣୁ 1 ଲେଖି ସାରିଲା ପରେ ସାଇନ୍ କଥା ଚେଞ୍ଜ କରି ଚୁଜ୍ କର କି ସାଇନ୍ ଦେବି। ତେଣୁ ତାର ପ୍ଲେସ୍ ହେଉଛି 1 1, 1କୁ 1 ସହିତ ପ୍ଲସ୍ କରିବ, ଯଦି ଇଭିନ୍ ଆସିଲା ତାହେଲେ ପଜିଟିଭ୍, ଯଦି ଅଡ଼୍ ଆସିଲା ତାହେଲେ ନେଗେଟିଭ୍। ତେଣୁ ଇଭିନ୍ ଆସିଲା ମାନେ ତୁମର 1 ଆସିଲା। Similarly, cofactor of 1 2, first row, second column. ତେଣୁ ଫାଷ୍ଟ ରୋ ରହିଲା ସେକେଣ୍ଡ କଲମ୍ -2, -2ର କୋ ଫ୍ୟାକ୍ଟର ରହିବ, -2କୁ ରୋକୁ କାଟିଦେବ, କଲମକୁ କାଟିଦେବ, 3। ତେଣୁ ସାଇନ୍ ଦେବ କ'ଣ ନା 1 2, 1 plus 2 is equal 3 B odd number, minus sign ଆସିବ। ତାପରେ cofactor of second row, first column, 2 1. Second row, first column ହେଲା 3, 3ର ରୋକୁ କାଟିଦେବ, କଲମ୍ କାଟିଦେବ, ରହିବ -2। ତେଣୁ -2 ଲେଖି ସାରିଲା ପରେ ସାଇନ୍ କଥା ଚିନ୍ତା କରିବ, କି ସାଇନ୍ ଦେବ ନା 2 ଆଉ 1କୁ ପ୍ଲସ୍ କଲେ 3, ଅଡ଼୍ ନମ୍ବର, ତେଣୁ ମାଇନସ୍ ସାଇନ୍ ଦେବ, That is equal to 2. ତାପରେ ଆସିଲା cofactor of second row second column is equal to second row second column element ହେଉଛି 1। 1ର ରୋ ହେଲା 3, କାକୁ କାଟିଦେବ, କଲମ୍ ହେଲା -2, ଆକୁ କାଟିଦେବ, ରିମେନ୍ ହେଲା 4, ତାର କୋ ଫ୍ୟାକ୍ଟର ହେଲା 4। ତେଣୁ ଯଦି କୋ ଫ୍ୟାକ୍ଟର 4 ହେଲା, ତାର ସାଇନ୍ ଚେଞ୍ଜ କରିବ। ସାଇନ୍ ଅଛି ଇଭିନ୍ କି ସାଇନ୍ ପ୍ଲସ୍ କି ମାଇନସ୍ ସାଇନ୍ ଦେଖ। ଏଠି 2 plus 2 is equal 4, ଇଏ ହେଉଛି ଇଭିନ୍ ନମ୍ବର, ତେଣୁ ତା ସାଇନ୍ଟା ହେବ ପଜିଟିଭ୍ 4। ତାପରେ ଆଡ଼ଜାସେଣ୍ଟ ଅଫ୍ ଏ, ଇଏ ହେଲା କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର ହେଲା ଆମକୁ ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। ଦେଖ, ଲେଖିବ ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର ଗୁଡ଼ାକ ଟ୍ରାନ୍ସପୋଜ। ଟ୍ରାନ୍ସପୋଜ କହିଲେ ସି କଲମ ରୋ ଏଇଟା ତାର ଯେଉଁ 1 2 ପଳେଇ ଆସିବ କଲମ ହେଇକିରି, ରୋରେ ଯେଉଁଟା ଥିଲା 2 1 ଆଉ 2 2, ସିଏ କଲମକୁ ପଳେଇଯିବ। ଓକେ, ଏଇଟା ହେଲା matrix. So that is equal to C11 ହେଉଛି 1, C21 ହେଉଛି 2, C12 ହେଉଛି -3, C22 ହେଉଛି 4। ଏଇଟା ଆମର ହେଲା କ'ଣ? Adjacent of matrix 1 2 -3 4। ଆଚ୍ଛା, ବର୍ତ୍ତମାନ ତାପରେ କ'ଣ କରିବା ନା ଡିଟରମିନାଣ୍ଟ ଫାଇଣ୍ଡ କରିବା। ଡିଟରମିନାଣ୍ଟ ଫାଇଣ୍ଡ କଲେ ଇନଭର୍ସ ଫାଇଣ୍ଡ ହେଇଯିବ। ଡିଟରମିନାଣ୍ଟ ହେଉଛି 4 ଇଣ୍ଟୁ 1 ଯା 4, minus -2 into 3 ଯା -2, 3 ଯା -6, that is 4 plus 6, that is equal to 10. So A inverse is equal to adjacent of A divided by determinant of A. Adjacent of A ରେ ରହିଲା କିଏ ନା ଆମର 1 2 -3 4। Adjacent of A ମାନେ transpose of cofactor is equal to adjacent of A divided by 10. So A inverse is equal to 1 by 10, 2 by 10 is equal to 1 by 5, minus 3 by 10, 4 by 10 is equal to 2 by 5. ଏଇଟା ହେଲା ତାର ଇନଭର୍ସ। ଓକେ, ବଡ଼ ଗାରଟା ଦିଅ। ବଡ଼ ଗାରଟା ଦେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ବିଟ୍ 4କୁ। ବିଟ୍ 4ରେ କ୍ୱେଶ୍ଚିନ୍ ଅଛି A is equal to 2 5 1 3, 2 5 1 3। Okay, ଏଇ କ୍ୱେଶ୍ଚିନ୍। ଆଚ୍ଛା, ଆମେ କୋ ଫ୍ୟାକ୍ଟର ଫାଇଣ୍ଡ କରିବା। So that is equal to C11, that is equal to minus 3, C12 minus 3, sorry, 3, କାହିଁକିନା 1 plus 1 is even, 3 1 2 is equal to minus 1, column C21 is equal to minus 5, C22 is equal to 2. ଏସବୁ କୋ ଫ୍ୟାକ୍ଟର ଆମେ ଫାଇଣ୍ଡ କଲେ, କୋ ଫ୍ୟାକ୍ଟର ଫର୍ମୁଲା ସବୁ ଅନୁସାରେ ଫାଇଣ୍ଡ କଲେ। ଆଚ୍ଛା, ଆଡ଼ଜାସେଣ୍ଟ ଅଫ୍ ମାନେ transpose of cofactor. Transpose of cofactor ହେଉଛି ଆମର adjacent of A. Transpose of cofactor, that means adjacent of A is equal to adjacent of A is equal to cofactor transpose କରିଦେବା। ଟ୍ରାନ୍ସପୋଜ କରିବା ମାନେ ରୋଟାକୁ କଲମ କରିବା, କଲମଟାକୁ ରୋ କରିବା। C 2 2, ଏଇଟା ରୋ ଥିଲା କଲମ ହେଇଗଲା, ଏଇଟା ରୋ ଥିଲା କଲମ ହେଇଗଲା। ଆଚ୍ଛା, that is equal to 3 minus 5 minus 1 2। ଇଏ ହେଲା ଆମର ମାଟ୍ରିକ୍ସ। 3 minus 1, ଫୋର୍ଥ ବିଟ୍ରେ 3 minus 1 minus 5 minus 5 minus 1 2, ଏଇଟା ହେଲା ଟ୍ରାନ୍ସପୋଜ୍ ଗଲା। ତାପରେ ଯଦି ଆମେ ୟାର ଡିଟରମିନାଣ୍ଟ ଫାଇଣ୍ଡ କରିଦେବା। ତା ଡିଟରମିନାଣ୍ଟ ଦେବ 2 ଇଣ୍ଟୁ 3 ଯା 2 into 3 minus 5 into 1. 2 into 3 ଯା 6 minus 5, that is equal to 1. ତାହେଲେ inverse matrix is equal to adjacent of A divided by determinant of A. Adjacent of A ରହିଲା 3 minus 5 minus 1 2 divided by 1. So that is equal to A inverse is equal to 3 minus 5 minus 1 2. Okay. ଏ ହେଉଛି ଆମର କ'ଣ ନା ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା ପାଇଁ, ମ୍ୟାଟ୍ରିକ୍ସର ଇନଭର୍ସ ଫାଇଣ୍ଡ କରିବା ପାଇଁ ଇଏ ହେଉଛି ଫର୍ମୁଲା। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା 5ର ବିଟା, ନମ୍ବର 5ର ବିଟ୍। ନମ୍ବର 5 ବି 5 ବିଟ୍ରେ ଅଛି 1 0, ମାନେ A is equal to 1 0 1 0 2 minus 3 2 minus 3 ଆମର ଅଛି। ଆଚ୍ଛା, ଆମେ ଯଦି ୟାର ଆମେ ଇନଭର୍ସ ଫାଇଣ୍ଡ କରିବା, ଏ ଇନଭର୍ସ, ତେଣୁ ଆଡଜାସେଣ୍ଟ ଅଫ୍ ଏ ଦରକାର। ତେଣୁ କୋ ଫ୍ୟାକ୍ଟର ଆମେ ଆକୁ ଦେଖିବା। ତାମାନେ ରୋ ୱାନ୍ ଆଉ କଲମ ୱାନ୍ର ଯେଉଁ ଟର୍ମ ଅଛି, ତାର କୋ ଫ୍ୟାକ୍ଟର କେତେ ନା ତାର ରୋକୁ ଛାଡ଼ିଦେବ, ତାର କଲମକୁ ଛାଡ଼ିଦେବ, ଯାହା ରିମେନିଂ ରହିଲା ତା କୋ ଫ୍ୟାକ୍ଟର। ତେଣୁ -3। ସାଇନ୍ ଚେଞ୍ଜ କଲେ ଏ ତ ଇଭିନ୍ ଅଛି, ତାର ସେଇ -3କୁ -3। ତାପରେ ରୋ ୱାନ୍ କଲମ ଟୁର ଯିଏ ଟର୍ମ ଅଛି ତା କୋ ଫ୍ୟାକ୍ଟର, କଲମ ୱାନ୍ କଲମ ରୋ ୱାନ୍ କଲମ ଟୁରେ ଅଛି ଜିରୋ, ଜିରୋର କୋ ଫ୍ୟାକ୍ଟର ଜିରୋ କଲମକୁ ଛାଡ଼ିଦେବ, ଜିରୋ ରୋକୁ ଛାଡ଼ିଦେବ, ଯାହା ରହିବ ଟୁ। ତେଣୁ -2 ରହିବ, କାହିଁକିନା ୱାନ୍ ଏଇଟା ହେଲା -2 ରହିବ। ସାଇନ୍ ଚେଞ୍ଜ କରିବା ପାଇଁକା ତାଙ୍କ ପ୍ଲେସ୍ ଭ୍ୟାଲୁ ଦେଖିବ କାହାର ଅଛି, କୋ ଫ୍ୟାକ୍ଟରର ପ୍ଲେସ୍ ଭ୍ୟାଲୁ। କୋ ଫ୍ୟାକ୍ଟର ପ୍ଲେସ୍ ଭ୍ୟାଲୁ ହେଉଛି ରୋ ୱାନ୍ କଲମ ଟୁ। ରୋ ୱାନ୍ କଲମ ଟୁକୁ ପ୍ଲସ୍ କଲେ ଅଡ଼୍ ନମ୍ବର ଆସୁଛି, ତେଣୁ ମାଇନସ୍ ସାଇନ୍ ରହିବ। ଓକେ, ତାପରେ ଆସିଲା cofactor of second row first column. Second row ଆଉ ଫାଷ୍ଟ କଲମରେ ଟୁ ରହୁଛି, ଟୁର କୋ ଫ୍ୟାକ୍ଟର ଜିରୋ, ଜିରୋକୁ ଜିରୋ। ତାପରେ ଆସିଲା second row second column. Second row ଆଉ ସେକେଣ୍ଡ କଲମର -3। -3ର କୋ ଫ୍ୟାକ୍ଟର ହେଉଛି ତା ରୋ କଲମ ଛାଡ଼ିଦେଲେ ୱାନ୍ ରହିବ, ତେଣୁ ୱାନ୍। ସାଇନ୍ ରହିବ ପଜିଟିଭ୍, କାରଣ ଟୁକୁ ଟୁ ସହିତ ପ୍ଲସ୍ କଲେ ଫୋର୍, ଫୋର୍ ହେଉଛି ଇଭିନ୍ ନମ୍ବର। ଏଟା ହେଲା ୱାନ୍। ତାପରେ ଆଡଜାସେଣ୍ଟ ଅଫ୍ ଏ ର ହେଉଛି transpose of cofactor, transpose of cofactor. କୋ ଫ୍ୟାକ୍ଟରକୁ ଟ୍ରାନ୍ସପୋଜ କଲେ ଆମେ ଆଡଜାସେଣ୍ଟ ଅଫ୍ ଏ ପାଇବା। ଆଚ୍ଛା, କୋ ଫ୍ୟାକ୍ଟରକୁ ଟ୍ରାନ୍ସପୋଜ କେମିତି କରାଯିବ ନା ଯେଉଁ ଫାଷ୍ଟ ରୋ ଫାଷ୍ଟ କଲମ ଏଲିମେଣ୍ଟଟା ରହିଲା, ତେଣୁ ଫାଷ୍ଟ ରୋ ସେକେଣ୍ଡ କଲମ ଏଲିମେଣ୍ଟଟା ଏମିତି ଚେଞ୍ଜ ହେଇଯିବ। ତାପରେ C21 C22। ଏଇଟା ହେଲା କ'ଣ? କୋ ଫ୍ୟାକ୍ଟର ଟ୍ରାନ୍ସପୋଜ। ଟ୍ରାନ୍ସପୋଜ ମାନେ ପ୍ଲେସ୍ ଚେଞ୍ଜ ହେଇଯାଉଛି। So that is equal to matrix ରହିବ -3 -2 -3 -2। ତାପରେ ରହିବ ଜିରୋ ଆଉ ୱାନ୍, ଜିରୋ ଆଉ ୱାନ୍ ମ୍ୟାଟ୍ରିକ୍ସ ରହିଲା। ତାପରେ ଡିଟରମିନାଣ୍ଟ ଅଫ୍ ଏ ଯଦି ଆମେ ଫାଇଣ୍ଡ କରିବା, determinant of A ରହିବ 1 into -3 minus 0 into 2. So that is equal to minus 3 0, that is equal to minus 3. ତାପରେ A ର inverse, A inverse is equal to adjacent of A divided by determinant of A. Adjacent of A minus 3 0 minus 2 1, determinant of A ରହିଲା minus 3.
ତ ତାକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ minus 3 by minus 3 is equal to 1, 0 by minus 3 is equal to 0, minus 3 minus 3 is equal to 2 by 3 is equal to minus 1 by 3. Okay, ଏଇଟା ହେଲା ଆମର ବିଟ୍ 5। ଓକେ ପିଲେ, ବିଟ୍ ବି ତାପରେ ଆମେ ବିଟ୍ 6 କରିବା। ବିଟ୍ 6 ରହୁଛି A is equal to 1 0 0 minus 1 ର ଆମେ ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା। ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କଲେ ଆମର କୋ ଫ୍ୟାକ୍ଟର ଦରକାର। କୋ ଫ୍ୟାକ୍ଟର କାହାର ନା C11, first row first କଲମର କୋ ଫ୍ୟାକ୍ଟର। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମର କୋ ଫ୍ୟାକ୍ଟର ମାନେ ୱାନ୍ର କୋ ଫ୍ୟାକ୍ଟର। ୱାନ୍ର କୋ ଫ୍ୟାକ୍ଟର କିଏ ନା ୱାନ୍ର ରୋ ଆଉ କଲମକୁ ଛାଡ଼ିଦେଲେ ଆଉ ଯାହା ରହିଲା, ତେଣୁ ରହିଲା ମାଇନସ୍ ୱାନ୍। ମାଇନସ୍ ୱାନ୍ର ସାଇନ୍ କ'ଣ ହେବ ନା ଯେହେତୁ ୱାନ୍ଟା ଇଭିନ୍ ପ୍ଲେସ୍ରେ ଅଛି, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ମାନେ 1 plus 1 2, even place, so minus ୱାନ୍କୁ ମାଇନସ୍ ୱାନ୍ ରହିବ। ତାପରେ co factor of first row second column. First row second କଲମରେ ଜିରୋ ଅଛି। ଜିରୋର ରୋ ଆଉ କଲମକୁ ଛାଡ଼ିଦେଲେ ରିମେନ୍ ରହିଲା ଜିରୋ, ତେଣୁ ଜିରୋର କୋ ଫ୍ୟାକ୍ଟର ହେଲା ଜିରୋ। ତାପରେ ଆସିଲା co factor of second row first column. Second row first କଲମରେ ଜିରୋ, ଜିରୋର କୋ ଫ୍ୟାକ୍ଟର ଜିରୋ। ତାପରେ ଆସିଲା second row second column. Second row second କଲମର ମାଇନସ୍ ୱାନ୍ର କୋ ଫ୍ୟାକ୍ଟର। ମାଇନସ୍ ୱାନ୍ର କୋ ଫ୍ୟାକ୍ଟର ମାଇନସ୍ ୱାନ୍ର ରୋ ଆଉ ମାଇନସ୍ ୱାନ୍ର ଜିରୋ କଲମକୁ ଛାଡ଼ିଦେବ, ଆଉ ରହିଲା ୱାନ୍। ତେଣୁ ୱାନ୍ ରହିଲା। ଯେହେତୁ ସେକେଣ୍ଡ ରୋ ସେକେଣ୍ଡ କଲମ ହେଉଛି ଇଭିନ୍ ନମ୍ବର, କାରଣ 2 ପ୍ଲସ୍ 2 ଇଭିନ୍, ତେଣୁ ସାଇନ୍ ହେବ ପଜିଟିଭ୍। ସାଇନ୍ ପଜିଟିଭ୍ ହେଇସାରିଲା ପରେ ଆମେ ବର୍ତ୍ତମାନ କ'ଣ ବାହାର କରିବା ନା adjacent of A. Adjacent of A କେମିତି ଫାଇଣ୍ଡ କରାଯାଏ ନା that is equal transpose of co factor. Transpose of co factor ମାନେ C11, C12, C21, C22, ଏଇଟା ହେଲା ଟ୍ରାନ୍ସପୋଜ। ରୋଟା କଲମ ରହିବ, କଲମଟା ରୋ ରହିବ। ଆଚ୍ଛା, C11 ରହିଲା ମାଇନସ୍ ୱାନ୍, C21 ରହିଲା ଜିରୋ, C12ରେ ରହିଲା ଜିରୋ, C22ରେ ରହିଲା ୱାନ୍। ତାମାନେ ତାର ଟ୍ରାନ୍ସପୋଜ, ତାର ମ୍ୟାଟ୍ରିକ୍ସ ହେଲା ମାଇନସ୍ ୱାନ୍ ଜିରୋ ଜିରୋ ୱାନ୍। ତାମାନେ ମାଇନସ୍ ୱାନ୍ ଜିରୋ ଜିରୋ ୱାନ୍ ହେଲା ତାର ଟ୍ରାନ୍ସପୋଜ। ଆଚ୍ଛା, ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା। Determinant A dash is equal to 1 into minus 1 minus 0 into 0, so that is equal to minus 1. A ର ଡିଟରମିନାଣ୍ଟ ଏଇ କ'ଣ କ'ଣକୁ ମଲ୍ଟିପ୍ଲାଏ କରାହେବ। So then A inverse is equal to adjacent of A divided by adjacent of A divided by determinant of A. ଆମର adjacent ରହିଲା କେତେ? Minus 1 0 0 1. Determinant ରହିଲା କେତେ ନା minus 1. So that is equal to minus 1 by minus 1 plus 1, 0 by minus 1 0 0, 0 by 0 is equal to 0, 0 by minus 1 by 1 by minus 1 is equal to minus 1. ଏଇଟା ହେଲା ଆମର ଡିଟରମିନାଣ୍ଟ। ଓକେ, ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର ବିଟ୍ 6। ଆମର ବିଟ୍ 7 ହେଲା A is equal iota minus iota iota iota. ୟାର ଆମେ ବାହାର କରିବା। ଆଚ୍ଛା, ଯଦି ଆମେ ୟାର ଡିଟରମିନାଣ୍ଟ ଫାଇଣ୍ଡ କରିଦେବା, A determinant is equal to I iota into iota minus minus iota into iota. ଆଚ୍ଛା, iota into iota is equal to iota square, minus minus plus iota square, iota square into iota square. Iota square value ହେଲା minus 1 plus minus 1, that is equal to minus 2. ଆମର ଡିଟରମିନାଣ୍ଟ ଆସିଲା। ଆଚ୍ଛା, ଯଦି ଆମେ ୟାର ଆଡଜସେଣ୍ଟ ଫାଇଣ୍ଡ କରିବା, ତାହେଲେ କୋ ଫ୍ୟାକ୍ଟର ନେବା। କଲମ ୱାନ୍, ଏ ଯେଉଁ co factor of row 1 row 2, row 1 column 1, row 1 column ୱାନ୍ର କୋ ଫ୍ୟାକ୍ଟର ମାନେ ଆୟୋଟାର କୋ ଫ୍ୟାକ୍ଟର। ରୋକୁ ଛାଡ଼ିଦେବ, କଲମକୁ ଛାଡ଼ିଦେବ, ଯାହା ରହିବ ଆୟୋଟା। ତେଣୁ ସାଇନ୍ ହେବ ଆ ପ୍ଲସ୍।
କାରଣ ସେ ଇଭିନ୍ ପ୍ଲେସ୍ରେ ଅଛି, କାରଣ 1 plus 1 is equal 2। ତାପରେ ଆସିବ ଫାଷ୍ଟ ରୋ ସେକେଣ୍ଡ କଲମର କୋ ଫ୍ୟାକ୍ଟର। ଫାଷ୍ଟ ରୋ ସେକେଣ୍ଡ କଲମ, ତାମାନେ ଆମର କୋ ଫ୍ୟାକ୍ଟର ହେଲା column row 1, column 2, row 1 ଆଉ କଲମ 2 ମାଇନସ୍ 1 ଅଛି। ମାଇନସ୍ ୱାନ୍ର ହେବ ଆୟୋଟା। ଆୟୋଟାର ସାଇନ୍ ଚେଞ୍ଜ ହେଲେ ମାଇନସ୍ ୱାନ୍ ହେବ, କାରଣ 1 plus 2 is equal 3, odd number. ତାପରେ ଆସିବ column 2 1, first second row, first column. Second row ହେଲା ଫାଷ୍ଟ କଲମ, ତେଣୁ ଆମେ ତା ରୋକୁ ଛାଡ଼ିଦେଲେ ମାଇନସ୍ ଆୟୋଟା। ତେଣୁ ମାଇନସ୍ ଆୟୋଟାରେ ଇଭିନ୍ ନମ୍ବର, ତେଣୁ ପ୍ଲସ୍ ଆୟୋଟା ହେଇଯିବ। ଓକେ, ତାପରେ cofactor by 2 2, 2 2 ମାନେ second row second column, second row second କଲମର ଅଛି ଆୟୋଟା। ତେଣୁ ରୋ କଲମକୁ ଛାଡ଼ିଦେଲା ପରେ ଆୟୋଟା ରହିଲା, ତାହେଲେ ଆୟୋଟା ସାଇନ୍ ହେବ ପଜିଟିଭ୍ ସାଇନ୍। ତାପରେ ଦେଖିବା adjacent of A. Adjacent of A is equal to transpose of cofactor, transpose of cofactor, transpose of cofactor. Transpose of cofactor ହେଲା C11 column 1 2, first row second column, column 2 1, column 2 2. Okay, so that is equal to column 1 1 1 2. Cofactor 1 2 ଏଠି ରହିବନି, 1 2 ଏଠି ରହିବ, ଭୁଲ ହେଲା। ଆଚ୍ଛା, ଭୁଲ ନା, ଏଇଟା 2 1, ଏଇଟା 2 2, ଠିକ୍ ଅଛି। ରୋଟା କଲମ ହେଇଯିବ, କଲମଟା ରୋ ହେଇଯିବ। ରୋଟା ହେଉଛି ଏଇଟା, ସେଟାକୁ କଲମ କରିଦିଅ। ଆୟୋଟା ମାଇନସ୍ ଆୟୋଟା, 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 ବାସ୍, ଇଏ ହେଲା ଆଡଜସେଣ୍ଟ ଅଫ୍ ଏ। ଡିଟରମିନାଣ୍ଟ ବାହାରି ଯାଇଛି। ତେଣୁ ଆମେ ଫାଇଣ୍ଡ କରିବା ବର୍ତ୍ତମାନ କ'ଣ ନା A inverse, inverse matrix, that is equal adjacent of A divide by determinant of A. Adjacent of A ରହିଲା କେତେ ନା iota iota minus iota iota, ଇଏ ହେଲା minus 2 divide by minus 2। ତାହେଲେ that A inverse is equal to iota by minus, ତେଣୁ minus iota by 2, iota by minus 2, that minus iota by 2, minus minus plus iota by 2 minus iota by 2। ଏଇଟା ହେଲା ଇନଭର୍ସ କାହାର ନା ବିଟ୍ 2ର, ବିଟ୍ 7ର। ଆଚ୍ଛା, ଖାଲି ବିଟ୍ 8ଟା କରିଦେବା, ଲାଷ୍ଟ ବିଟ୍ଟା। ଲାଷ୍ଟ ବିଟ୍ରେ ଆମର କ୍ୱେଶ୍ଚିନ୍ ଅଛି A is equal to matrix X minus X and X X square. Okay, ଏଣୁ ଆମେ ବର୍ତ୍ତମାନ କେୟାର କରିକରି ଆମେ ଆଗେ ୟାର ଡିଟରମିନାଣ୍ଟ ଫାଇଣ୍ଡ କରିଦେବା। ଏ ଡିଟରମିନାଣ୍ଟ କେତେ ହେବ ନା x into x square minus minus x into x. So that is equal to x cube minus minus plus x square. X cube plus x square ହେଲା determinant। ତାପରେ ଆମେ ଦେଖିବା adjacent of A is equal to transpose of cofactor. Transpose of cofactor. Transpose of cofactor ହେଲେ ଆମେ cofactorଟାକୁ ଫାଇଣ୍ଡ କରିବା। ଫାଷ୍ଟ ରୋ ଫାଷ୍ଟ କଲମର cofactor, x ର cofactor, that is equal x square, କାହିଁକିନା x square x ର ରୋ ଆଉ କଲମରେ ନାହିଁ। ତେଣୁ ସାଇନ୍ ଅଟୋମେଟିକ୍ ୟାର ପ୍ଲେସ୍ ଭ୍ୟାଲୁ ହେଲା 1 plus 1 plus 2, ତେଣୁ ପଜିଟିଭ୍ ହେଲା। ତେଣୁ cofactor of first row second column, first row second କଲମର ଟର୍ମ ହେଉଛି minus x. Minus x row ଆଉ କଲମର ଯେ ନଥିବ ସେ ହେଉଛି ତାର cofactor, that equal minus x. X ହେଉଛି ତାର କୋ ଫ୍ୟାକ୍ଟର କାହାର? C12ର। ଓକେ, ତାପରେ ଦେଖ column cofactor of 2 1, 1 2 ପରେ 2 1 ଆଣ। କୋ ଫ୍ୟାକ୍ଟର ଅଫ୍ 2 1 ମାନେ second row first column, ସେକେଣ୍ଡ ରୋ ଫାର୍ଷ୍ଟ କଲମରେ ଏକ୍ସ ଅଛି, ଏକ୍ସର ମାଇନସ୍ ୱାନ୍ ଆସିବ, minus one minus one, minus x minus x plus x। ତାମାନେ ସେକେଣ୍ଡ ରୋ ଫାର୍ଷ୍ଟ କଲମର ଟର୍ମ ହେଉଛି ଏକ୍ସ। ଏକ୍ସର ଏକ୍ସ ଯେଉଁ କଲମ ଆଉ ଯେଉଁ ରୋରେ ଅଛି, ସେଇ କଲମ ଆଉ ସେଇ ରୋରେ ମାଇନସ୍ ଏକ୍ସ ନାହିଁ। ତେଣୁ ମାଇନସ୍ ଏକ୍ସ ହେବ କ'ଣ ନା ଏକ୍ସର ମାଇନର। ତେଣୁ ମାଇନସ୍ ଏକ୍ସର ସାଇନ୍ ଚେଞ୍ଜ କରିଦେବ, ପ୍ଲସ୍ ଏକ୍ସ, ତାର ହେବ କୋ ଫ୍ୟାକ୍ଟର। ସେମିତି ତୁମେ ଦେଖ, column two, 2 by 2, two row two column, second row second କଲମର ଏଲିମେଣ୍ଟ ହେଉଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରର ରୋରେ ଆଉ କଲମରେ ଏଇ ଏକ୍ସ ନାହିଁ, ତେଣୁ ତାର ମାଇନର ହେଲା ଏକ୍ସ। କୋ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ ସାଇନ୍ ଚେଞ୍ଜ କଲେ କୋ ଫ୍ୟାକ୍ଟର ହେଇଯିବ। କିନ୍ତୁ ସାଇନ୍ ଚେଞ୍ଜ କ'ଣ ହେବ ନା ଟୁ ଆଉ ପ୍ଲସ୍ ଟୁ ଯିଏ ହେଲା ଇଭିନ୍, ତେଣୁ ତାର ସାଇନ୍ ଚେଞ୍ଜ ହେବନି, ଏକ୍ସ ଏକ୍ସ ରହିଲା। ତାପରେ ବର୍ତ୍ତମାନ ଦେଖିବା adjacent of A। Adjacent of A is equal to transpose of cofactor. Cofactor, transpose of cofactor କିଏ ରହିବ ନା C11, C12, C21, C22। That is equal column 1 column 2 ରହିଲା x square, column 2 column 1 ରହିଲା x, column 1 2 ରେ ରହିଲା minus x, column 2 2 ରହିଲା x। ଓକେ, ତାହେଲେ x square x minus x x। ତାପରେ ଆମେ ଦେଖିବା inverse of x। So that is equal to adjacent of A divided by adjacent of A, determinant of A, that is equal to x square x minus x x, determinant of A ରେ ରହିବ x cube plus x square, x cube plus x square। ଏଇଟା ହେଲା 7 bit number, x into x square। ଥାଉ, ଏତିକି ହିଁ ତାର ଇନଭର୍ସ ମ୍ୟାଟ୍ରିକ୍ସରେ ରହିବ। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ଅଲ୍ ବିଟ୍। ଓକେ ବୋଲେ